ଖଲ୍ଲିକୋଟ ସରପଞ୍ଚଙ୍କ ଭାଇ ଏବଂ ତାଙ୍କ ଅଇଁଠାଖିଆ ସେଇ ଗ୍ରାମର ଶଙ୍କର ବିଶ୍ୱାଳ ସରକାରଙ୍କ ନିୟମକୁ ମାରିଛନ୍ତି ଠିଆ ଗୋଇଠା। ପ୍ରକାଶ ଥାଉ କି ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କେନ୍ଦୁପାଟ ଗ୍ରାମରେ ଥିବା ସଙ୍ଗରୋଧ କେନ୍ଦ୍ର ମଧ୍ୟରେ କୌଣସି ପଦପଦବୀରେ ନଥିବା ସରପଞ୍ଚ ଭାଇ ଚକ୍ରପାଣି ରାଉତ ଏବଂ କେନ୍ଦୁପାଟ ଗ୍ରାମର ଭଡ଼ାଟିଆ ଗୁଣ୍ଡା ବୋଲାଉଥିବା ଶଙ୍କର ବିଶ୍ୱାଳ ସଙ୍ଗରୋଧ କେନ୍ଦ୍ର ଭିତରେ ପଶି ପ୍ରବାସୀମାନଙ୍କୁ ଗାଳିଗୁଲଜ କରି ବର୍ତ୍ତମାନ ହଟହଟା। ପ୍ରବାସୀମାନଙ୍କ ବିରୋଧରେ ଅଲାଜୁକ ଥୋବଡ଼ା ମୁହଁରେ ଭୁଲ ମାଗିଥିଲେ ପ୍ରବାସୀମାନଙ୍କୁ। ଏହା ମଧ୍ୟରେ ସତ୍ୟାପଣ ଦେଖାଇ ଚକ୍ରପାଣି ରାଉତ ବୁଝାସୁଝା କରାଇଥିଲେ। ସରକାରଙ୍କ ବାରଣ ସତ୍ତ୍ୱେ ସଙ୍ଗରୋଧ କେନ୍ଦ୍ରକୁ କେହି ଯାଇପାରିବେ ନାହିଁ ବୋଲି ନାରା ଲଗାଉଥିବା ବେଳେ ଏମାନେ କୌଣସି ପଦପଦବୀ ନଥାଇ ସଙ୍ଗରୋଧ କେନ୍ଦ୍ରକୁ ଗଲେ କିପରି, ତା ସାଧାରଣ ପ୍ରଶ୍ନବାଚୀ। ଆମେ କହି ରଖୁଛୁ, କିଛି ଦିନ ତଳେ ଏହି କାଠ ମାଫିଆ ଚକ୍ରପାଣି ରାଉତ କରତ କଳ ବେଆଇନ ଭାବେ ଚଳାଉଥିବା ବେଳେ ଆମେ ସମ୍ବାଦ ପରିବେଷଣ କରିଥିଲୁ। କିନ୍ତୁ ସମ୍ବାଦକୁ ଦେଖି କରତ କଳଟି ଖୋଲି ଦେଇଥିଲା। କିନ୍ତୁ ବର୍ତ୍ତମାନ ଏହି ପୁରୁଣା କାଠ କଟା କରତ କଳକୁ ବସାଇ ନିଜର ସାମ୍ରାଜ୍ୟର ବିସ୍ତାର କରିବାରେ ସୂଚନା ମିଳିଛି। ଏହାର ଅର୍ଥ ହେଲା, ଯଦି କୌଣସି ବନ ବିଭାଗ ତରଫରୁ ଧରପକଡ଼ ହୁଏ, ତାହେଲେ ପୁରୁଣା କାଠ କଟା କଳତକୁ ସିଜ୍ କରି ବନ ବିଭାଗ ନିଜର ବୀରତ୍ୱର ପରିଚୟ ଦେବେ, ଆଉ ଚକ୍ରପାଣି ରାଉତ ନୂଆ କଳକୁ ଚଲାଇ କାଠ ମାଫିଆର ପରିଚୟ ଦେବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ତମକୁ ଗାଳି କରିବା ପାଇଁ ମୋର ଭୁଲ ହେଲା, କିନ୍ତୁ ନେକ୍ସଟ ବି ତମେ ବାଇପାସ ରେ ଅଇଁଠା ଖଲି, ଅଇଁଠା ପତ୍ର, ଅଇଁଠା ଭାତ ଆମର ବି ସରପଞ୍ଚ ଅଛନ୍ତି। ତମେ କହୁଛ ଯୋଉ ଆମକୁ ଡଷ୍ଟବିନ ରେ ରଖିଲ।
ସେଟା ଆମେ ସରପଞ୍ଚ ସାଙ୍ଗରେ କଥା ହଉ, ସେଟା ଆମେ କଥା ହଉ, ତମେ ଯାଅ।
ଦେଖନ୍ତୁ ଏବଂ ଚିହ୍ନି ରଖନ୍ତୁ ଏହି କୁଖ୍ୟାତ ଡକାୟତକୁ। ଇଏ ହେଉଛି ଆମର ଖଲ୍ଲିକୋଟ ଜଙ୍ଗଲ ବିଭାଗର ରେଞ୍ଜର ଦିଲୀପ କୁମାର ମାର୍ଥାଙ୍କ ଅତି ପ୍ରିୟଜନ, ଯାହା ବିନା ରେଞ୍ଜର ବାବୁଙ୍କୁ ରାତିରେ ନିଦ ହେଉନି।